ଆମର 200 ଟିମ୍, ଡକ୍ଟର ଟିମ୍ ଘର ଘର ଯାଇକେ ଡୋର ଟୁ ଡୋର ଭିଜିଟ୍ କରିକେ ରୋଗୀଙ୍କର ପହଚାନ କରିବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ଖୋଜିବା ପାଇଁ କାମ କରୁଛନ୍ତି। और ଯେତେବେଳେ ଏଭଳିଆ ଡାଟା ଆମ ପାଖରେ ଆସୁଛି, ତାଙ୍କୁ ଆମେ ଟେଷ୍ଟ କରୁଛୁ और ସେ ଯୋଗୁଁ ଆମର ନମ୍ବର ବଢ଼ୁଛି। ମୋର ବିଶ୍ୱାସ ଅଛି ଏ ନେକ୍ସଟ ସପ୍ତାହ ଭିତରେ, ସପ୍ତାହ ପରେ ମ୍ୟାକ୍ସିମମ୍ ଆମର ନମ୍ବର ନିଶ୍ଚୟ କମ୍ ହେବ, ଏ ମୋର ବିଶ୍ୱାସ ଅଛି। ଏବେ ରେଡ୍ ଜୋନ୍ରେ ମାନେ ଯେଉଁ ଆକ୍ଟିଭ ପେସେଣ୍ଟ ଅଛି ସେ ଏରିଆରେ, ତାକୁ ଆମେ ରେଡ୍ ଜୋନ୍ ଡିକ୍ଲେୟାର କରୁଛୁ, ସେଠି କଣ୍ଟେନମେଣ୍ଟ କରୁଛୁ और ପୁଣି intensive screening, door to door screening, active contact tracing, comorbid ଲୋକମାନଙ୍କୁ ଚିହ୍ନଟ କରିବେ और ତାକୁ ନେଇକି ପୁଣି ଟ୍ରିଟମେଣ୍ଟ କରିବେ। ଆମର ମେନ୍ ମୋଟିଭ है କି ଆମର ଜୀବନ ବହୁତ ମୂଲ୍ୟବାନ ଅଛି। ଲାଷ୍ଟ ୱିକ୍ରେ, ଗତ ସପ୍ତାହରେ 30 ଗାଁ जो ଆଗରୁ ରେଡ୍ ଜୋନ୍ରେ ଥିଲେ, ଏବେ ଗ୍ରୀନ୍ ଜୋନ୍ ହେଇଛି। और ଆମେ ସେ ତାହାର जो ପ୍ରମାଣ ଅଛି, ଆଣ୍ଟିଜେନ୍ ଟେଷ୍ଟ କରିକେ ଆମେ ତାକୁ ପ୍ରୁଭ୍ ବି କଲୁ କି ସେଠି ଏବେ ପେସେଣ୍ଟ ନାହିଁ। 4 ଲକ୍ଷ ଉପରେ ଲୋକ ଆମର ଗଞ୍ଜାମରେ ଫେରିଛନ୍ତି, 4 ଲକ୍ଷ ଉପରେ। जो ଆମର ଟିଏମସିରେ ଆମେ ଟିଏମସି ମାଧ୍ୟମରୁ जो ଲୋକମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ और ତାପରେ ହୋମ୍ କ୍ୱାରେଣ୍ଟାଇନ୍ କଲୁ, ତା ଯୋଗୁଁ ଆପଣ ଜାଣିଛନ୍ତି ଏ जो ସରପଞ୍ଚ और ବିଡିଓ ଟିମ୍ जो କଷ୍ଟ ନେଇଛନ୍ତି, ତା ଯୋଗୁଁ ଏବେ ଗଞ୍ଜାମର ଗ୍ରୀନ୍ ଏରିଆ ବଢ଼ୁଛି। ଏବେ ବି ଗ୍ରାମାଞ୍ଚଳରେ 83% ଉପରେ ଏରିଆ କରୋନା ଫ୍ରି ଅଛି। ୟାର ସକ୍ସେସ୍ ଯାଉଛି ଟିଏମସି ଅପରେସନ। ଏ जो ଟିଏମସି ମ୍ୟାନେଜମେଣ୍ଟ ହେଲା, जो ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ନେଇକି जो ଗାଇଡଲାଇନ୍ ଏବଂ ଗଞ୍ଜାମ ପାଇଁ ସବୁବେଳେ जो ସପୋର୍ଟ ଦେଲେ, ତା ଯୋଗୁଁ ଏ ଟିଏମସି ଅପରେସନ ସକ୍ସେସ୍ ହେଇଗଲା। ଗଞ୍ଜାମରେ ଏବେ ଯେଉଁ ପେସେଣ୍ଟ ବାହାରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ତାକୁ ନେଇକି ଆମର ପୁରା ଆରେଞ୍ଜମେଣ୍ଟ ହେଇଯାଇଛି। ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ଲାଜମା ଥେରାପି ଆରମ୍ଭ ହେଲା। ଆମକୁ जो ଇନିସିଆଲି ପ୍ଲାଜମା ମିଳିଲା, ଏବେ ତିନିଟା ପେସେଣ୍ଟକୁ ସେ ପ୍ଲାଜମା ଚଢ଼ାଇ ଯାଇଛି, ପ୍ଲାଜମା ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆପଣ ଦୟାକରି ଆପଣକେ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। जो କିଛି ଡେଥ୍ ହେଇଛି, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ହେଉଛି और ହଠାତ୍ ମାନେ ସିମ୍ପଟମ୍ ଲୁଚିକେ ରଖିବା ଯୋଗୁଁ ତାଙ୍କୁ ଟାଇମଲି ଟ୍ରିଟମେଣ୍ଟ, ଅର୍ଲି ଟ୍ରିଟମେଣ୍ଟ ଆମେ ଦେଇପାରୁନାହିଁ। ଲକଡାଉନର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଳେବେଳେ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଯେଉଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ସୂଚନା ଦେଇଛନ୍ତି, ତାକୁ ଫଲୋ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂର ନର୍ମ ୟାକୁ ଆମକୁ ଯେମିତି ବି ହଉ ପାଳନ କରିବାର ଅଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଯେଉଁ ଆପଣଙ୍କୁ ଅନୁରୋଧ କରାଯାଇଛି, ତାହାର ପାଳନ କରନ୍ତୁ। ଆମକୁ କିଏ ପରାଜିତ କରିପାରିବେ ନାହିଁ, କରୋନା ମଧ୍ୟ ନାହିଁ। କରୋନା ହାରିବ और ଗଞ୍ଜାମ ଜିତିବ।